ଛେନା ଗଜା ରେସିପି ତିଆରି କରିବା, ସେ ବି ପ୍ରେସର କୁକରରେ ଆଉ କମ୍ ସମୟ ମଧ୍ୟରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିପାରିବେ କେତେ କମ୍ ସମୟରେ ଆମେ ପ୍ରେସର କୁକରରେ ବନେଇ ପାରିବା ଛେନା ଗଜା। ଆଉ ଯିଏ ପ୍ରଥମେ ଆପଣ କରିନଥିବେ ଛେନା ଗଜା, ସେ ବି ପୁରା ପରଫେକ୍ଟ ଭାବରେ ଛେନା ଗଜା ବନେଇ ଘରେ ଖାଇପାରିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଛେନା ଗଜା ରେସିପି। ପୁରା ମାର୍କେଟ ଭଳି ରହିବ ଆଉ ଜୁସି ବି ରହିବ। ଆପଣମାନେ ମୋ ଭଳି ପ୍ରୋସେସରେ ଥରେ ବନାନ୍ତୁ। ମାର୍କେଟକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଛେନା ଗଜା ଆଣିବା ପାଇଁ ବା ଖାଇବା ପାଇଁ ପଡ଼ିବନି, ଘରେ ହିଁ ବନେଇ ପାରିବେ 15ରୁ 20 ମିନିଟ୍ ଭିତରେ। ଆଉ ଏଇଠି ମୁଁ ଗୋଟେ ଫାଳ କରିକି ଦେଖାଉଛି, ପୁରା ଛେନା ଗଜା ଜୁସି ରହିଛି, ଭିତର ପୁରା ଜୁସ୍ ରହିବ ଆଉ ପୁରା ପରଫେକ୍ଟ ଭାବରେ ବନିବ। ତ ଛେନା ଗଜା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନେଇଛି ଛେନା ଗଜା ପ୍ରସ୍ତୁତ କରିବା ପାଇଁ ଗୋଟେ ଡିସ୍ ନେଇଛି ଛୋଟ ସାଇଜ୍ର, ଆଉ ଫ୍ୟାମିଲି ଟନ୍ ମିଲ୍କ ନିଆହେଇଛି। ଫ୍ୟାମିଲି ଟନ୍ ମିଲ୍କ ଏଇଠି 1.5 ଲିଟର ନିଆହେଇଛି। ତ କ୍ଷୀରକୁ ଏବେ ଡିସ୍ରେ ଦେବା, ତାପରେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିବା। ଆଉ କ୍ଷୀରକୁ ଟିକେ ଆମେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, କ୍ଷୀର ଫୁଟି ଆସିଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ସେ ଭିତରେ ଆପଣମାନେ ଛେନାକୁ ତ ଆମେ ଏଇଠି ଛେନା ପ୍ରସ୍ତୁତ କରିବା, କ୍ଷୀରକୁ ଛେନା ପ୍ରସ୍ତୁତ କରିବା। ତ ଏଇଠି ଭିନେଗାର କିମ୍ବା ଲେମ୍ବୁ ନେବା। ତ ମୁଁ ଏଇଠି ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ଟିକେ ଥଣ୍ଡା ହେଲା ପରେ ଦେବା। କିଛି ସମୟ ପରେ ପୁରା ଛେନା ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ପୁରା ଛେନା ରେଡ଼ି ହେଇ ଆସିଛି। ତ ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ନେଇପାରିବେ। ଯଦି ଭିନେଗାର ଆଉ ଲେମ୍ବୁ ରସ ନାହିଁ, ତାହେଲେ ଦହିରେ ବି ଆମେ ଛେନା ପ୍ରସ୍ତୁତ କରିପାରିବା, ଦହି ପାଣିରେ। ତ ଏବେ ଗୋଟେ କଟନ୍ କପଡ଼ା ନେବା ଆଉ କଟନ୍ କପଡ଼ା ସାହାଯ୍ୟରେ ଛାଣିଦେବା। ତାପରେ ଥଣ୍ଡା ପାଣିରେ ଆମେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଆଉ ଯଦି ଆପଣଙ୍କ ପାଖରେ କଟନ୍ କପଡ଼ା ନାହିଁ, ଜାଲିର ପୁରା ସରୁ ଜାଲିର ବର୍ତ୍ତନ କିମ୍ବା ଚାଲୁଣି ରହିଲା, ଆମେ ଯେଉଁ ଚାଉଳ ଚୁନା ରୁହେ, ସେ ଚାଲୁଣିରେ ବି ଆପଣମାନେ ଛାଣିପାରିବେ ଆଉ ଗଜା ବନେଇ ପାରିବେ। ଏଇଠି ପୁରା ଭଲ ଭାବରେ ଚିପୁଡ଼ି ଦେଇଛି, ପାଣି ଟିକେ ବି ରହିନି। ଯାହା ଆମର ଛେନାରେ ଜଳୀୟ ଅଂଶ ରହିବ, ସେତିକି ହିଁ ରହିଛି। ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏହାକୁ କିଛି ଦବେଇବି ନାହିଁ, କିଛି ନାହିଁ। ଡାଇରେକ୍ଟ ଆଣିକି ଏବେ ଏହାକୁ ପୁରା ଚୁନା ଚୁନା କରିଦେବା ବା ଯେଉଁ ଗୋଟାଳିଆ ରହିଛି ତାକୁ ପୁରା ମିକ୍ସ କରିବା, ତା'ର ଗୋଟାଳିଆ ଟିକେ ବି ରଖିବାନି। ତାପରେ ହାତ ସାହାଯ୍ୟରେ ଯେପରି ଆମେ ରସଗୋଲା ପ୍ରସ୍ତୁତ କରୁ ବା ତିଆରି କରୁ, ସେହିପରି କରିବା। ଆଉ ମୁଁ ଏଇଠି ଛୋଟ ଯେହେତୁ ନେଇଛି ଥାଳି, ତ ଏଇଠି ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ଆପଣମାନେ ଏହିପରି ହିଁ ବନେଇବେ। ଆଉ ଯେଉଁ ମୁଁ ତିଆରି କରୁଛି, ତା'ର ହାଇଟ୍ ଟିକେ ଉଚ୍ଚା ବି ଥିବାରୁ ଆପଣଙ୍କୁ ମୁଁ ଜଷ୍ଟ ଏଇଠି ଦେଖାଉଛି। ଦେଖନ୍ତୁ, ପୁରା ଚିକଣ ହେଇଛି, ଏହିପରି ହିଁ ହେବ। ତାପରେ ଗୋଟେ ଗୋଲା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପୁରା ଚିକଣ ଗୋଲା। ଆଉ ଏବେ ଦେବା କ'ଣ ନା, ଏଇଠି ଦେବା ଟିକେ ଆମେ ଗୋଟେ ଚାମଚ ସୁଜି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆମେ ନେବା ସ୍ପୁନ୍, ସେଥିରେ ନେବା ଗୋଟେ ଚାମଚ ସୁଜି। ଆଉ ଏଇଠି ନେଇଛି ବେକିଂ ପାଉଡ଼ର, ବେଶୀ ନିଆ ହେଇନି, 1/3 ସ୍ପୁନ୍ ନିଆ ହେଇଛି ବେକିଂ ପାଉଡ଼ର ଆଉ ସୁଜି। ଏତିକି ଦେଇ ସାରିଲା ପରେ ଟିକେ ଆମେ 2 ମିନିଟ୍ ମିକ୍ସ କରିଦେବା। ତ ଆପଣମାନେ ଏଇଠି ବେକିଂ ପାଉଡ଼ର ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବେକିଂ ପାଉଡ଼ର ଦେଲେ ଟିକେ ଫାଟିଯିବ। ଯଦି ବେକିଂ ପାଉଡ଼ର ଦେବେନି, ଟିକେ ଫାଟିବନି ଆଉ ବଢ଼ିଆ ବି ବନିବ। ତ ଆପଣମାନେ ଆପଣଙ୍କ ଅନୁସାରେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇ ଦେଖନ୍ତୁ, ଗୋଟେ ଲେମ୍ବୁ ସାଇଜ୍ର ଗୋଲା ପ୍ରସ୍ତୁତ କରିଛି। ତ ଏହିପରି ସବୁ ଗୋଲା ପ୍ରସ୍ତୁତ ହେଇଯାଇଛି। ପାଖାପାଖି 15ଟାରୁ 16ଟା ଗୋଲା ପ୍ରସ୍ତୁତ ହେଇଛି। ତ ଏବେ ହାତରେ ନେବା, ଦୁଇ ହାତ ପାପୁଲି ମଝିରେ ଯେପରି ଆମେ ତିଆରି କରୁ ରସଗୋଲା, ସେହିପରି ପୁରା ଚିକଣ ଗୋଲାଟେ କରି ଓଭାଲ ସାଇଜ୍ର କରିବା। ଆଉ ଏଇଠି ଖଜା, ଯେହେତୁ ଛେନା ଖଜା ପ୍ରସ୍ତୁତ ହେଉଛି, ତ କ'ଣ କରିବା ନା ଟିକେ ଲମ୍ବାଳିଆ ରଖିବା ଆଉ ଟିକେ ଚାରିକୋଣିଆ କରିବା, ସ୍କୋୟାର ସାଇଜ୍ର ଏହିପରି କରିବା। ତ ମୁଁ ଏଇଠି ଟିକେ ଖଜାକୁ ଅଧିକ ପତଳା କରିଦେଇଛି, ଫ୍ଲାଟ୍ କରିଦେଇଛି। ଆପଣମାନେ ଟିକେ ମୋଟା ରଖିବେ, ନହେଲେ ଯେତେବେଳେ ଆମେ ଏହାକୁ ଫୁଟିବା ପାଇଁ ଇଏରେ ଦେବା, ଯେଉଁ ଚିନି ଶିରାରେ ଦେବା, ସେଇ ସମୟରେ ଅଧିକ ଫୁଲିଯିବ। ଆଉ ଏଇଠି ଧ୍ୟାନ ଦେବେ ଯେ ଆମେ ବେକିଂ ପାଉଡ଼ର ଦିଆହେଇଛି, ତ ଏଇଟା ଆହୁରି 2 ଗୁଣା ହେବ।
ଯେତିକି ହେଇଛି ଆଉ ଟିକେ ଓସାର ହେଇଯିବ। ତ ଯଦି ବେକିଂ ପାଉଡ଼ର ୟୁଜ୍ କରିନାହାନ୍ତି, ତାହେଲେ ଏହିପରି ପତଳା କଲେ ବି ଚଳିବ। ତ ଏଇଟା ବହୁତ ପତଳା ମୁଁ ତିଆରି କରିଛି ଆଉ ବେକିଂ ସୋଡ଼ା ଦିଆ ହେଇଥିବାରୁ ଟିକେ ଅଧିକ ବଡ଼ ହେଇଯିବ। ତ ଏବେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ଗୋଟେ ଚାମଚ ଚିନି ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ସ୍ଲୋ ଅଛି। ଆଉ ଚିନିକୁ ଏଇଠି କାରମେଲ୍ ବା ମେଲ୍ଟ କରିବା। ଆଉ ଏଇଠି ଦେଖନ୍ତୁ, ଚିନିକୁ ବେଶୀ ଡାର୍କ କରିବି କରୁନି, ମିଡ଼ିୟମ୍ ରଖିଛି। ଆପଣ ଟିକେ ଆଉ ଟିକେ ବି ଡାର୍କ କରିପାରିବେ, ଯେପରି ମାର୍କେଟରେ ମିଳେ। ମୁଁ ଯେଉଁ ଖଜା ତିଆରି କରିଛି, ଏତେ ଡାର୍କ ହେଇନି। ତ ଯଦି ଆପଣମାନେ ଅଧିକ ଟିକେ ଡାର୍କ କରିବା ପାଇଁ ଚାହାନ୍ତି, ତାହେଲେ ଆଉ କିଛି ସେକେଣ୍ଡ ଟିକେ ମେଲ୍ଟ କଲେ ଡାର୍କ ଆସିଯିବ। ଆଉ ଏଇଠି 200 ଗ୍ରାମ ହିଁ ଚିନି ନେଇଛି। ଆପଣମାନେ ଆପଣଙ୍କ ମିଠା ଖାଇବା ଅନୁସାରେ ଚିନି ୟୁଜ୍ କରିବେ। ଏଇ ଯେଉଁ ତିଆରି କରୁଛି ଏଇ ଖଜା, ଏହା ପାଇଁ 300 ଗ୍ରାମ ଚିନି ନେବା କଥା, ମୁଁ 200 ଗ୍ରାମ ଚିନି ନେଇଛି। ଆଉ ପାଣି ଦେବା ଆମେ 4 ଗୁଣା, ମାନେ ଗୋଟେ କପ୍ରେ ଆଉ 4 କପ୍ ପାଣି ଦେବା। ତ ଏଇଠି ଫୁଟିବା ପାଇଁ ଚିନି ଶିରାକୁ ଦେବା। ଚିନି ଶିରା ମେଲ୍ଟ ହେଇଯାଇଛି ଆଉ ଫୁଟୁଛି। ତ ସେଇ ସମୟରେ ଏବେ ଛେନା ଗଜାକୁ ଛାଡ଼ିବା। ଦେଖିପାରୁଥିବେ, ଛେନା ଗଜା କେତେ ସୁନ୍ଦର ଉପରକୁ ଆସୁଛି। ଏହିପରି ହିଁ ହେବ। ଆଉ ପାଣି ଫୁଟୁଥିବା ସମୟରେ ହିଁ ଛେନା ଗଜାକୁ ଦେବା। ଛେନା ଗଜା ଆମର ପରଫେକ୍ଟ ବନିବ। ତ ଦେଖନ୍ତୁ, ସବୁ ଛେନା ଗଜାକୁ କିଛି ସମୟ ଭିତରେ ଦେଇ ସାରିଲା ପରେ ଉପରକୁ ସବୁ ଆସିଯାଇଛି। ତାପରେ ଏବେ ଦେବା ଆମେ ଏଇଠି ଗୁଜୁରାତି ଗୁଣ୍ଡ। ଘରେ ତିଆରି ଗୁଜୁରାତି ଗୁଣ୍ଡ ଦେଇଛି। ଆପଣମାନେ ମାର୍କେଟରୁ ବି ଦେଇପାରିବେ, କିଣି ଆଣି ଦେଇପାରିବେ। ତାପରେ ଏବେ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 5 ମିନିଟ୍ ଭିତରେ କେତେ ବଡ଼ ବଡ଼ ହେଇଯାଇଛି। ତ ଏବେ କ'ଣ କରିବା ନା, କଭର୍ କାଢ଼ି ଆଉ ଥରେ ଏବେ ପ୍ରେସର୍ କୁକର୍ରେ ଆମେ ଗୋଟେ ସିଟି ଦେଲା ପରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା, ଆଉ ସିଟି ଦେବାନି। ତାପରେ ଦେଖନ୍ତୁ, ଏହାର ଫାଇନାଲ୍ ଲୁକ୍ ଥଣ୍ଡା ହେଲା ପରେ ଏହିପରି ଦେଖାଯାଉଛି। ଯେହେତୁ ଏଇଠି ମୁଁ ବେକିଂ ପାଉଡ଼ର ଦେଇଛି, ସେଥିପାଇଁ ଏପରି ଫାଟି ଯାଇଛି। ଯଦି ଆପଣମାନେ ବେକିଂ ପାଉଡ଼ର ୟୁଜ୍ କରିବେନି, ତାହେଲେ ଏତେ କ୍ରାକ୍ ଦେଖାଯିବନି। ଆଉ ଟିକେ ପତଳା ହେଇଯାଇଛି। ତ ଆପଣମାନେ ଟିକେ ମୋଟା ରଖିବେ ଆଉ ଖଜା ବି ବଢ଼ିଆ ଦେଖିବାକୁ ଲାଗିବ। ଆଉ ଯଦି ବି ମୋ ସାଇଜ୍ର କରିଥିବେ, ବେକିଂ ସୋଡ଼ା ୟୁଜ୍ କରିବେ ଯଦି, ତାହେଲେ ଏହିପରି ଦେଖାଯିବ। ତ ଏଇ ତାପରେ ଆମେ ଖଜା ପ୍ରସ୍ତୁତ କରିବା। ତ ଗୋଟେ ଜାଲି ନେବା, ଜାଲିରେ ସବୁ ରସକୁ କାଢ଼ିଦେବା। ଏଇ ଦେଖନ୍ତୁ, ରସ ବାହାରି ପଡ଼ିଛି। ଆମେ ଯେଉଁ ପ୍ରେସର୍ କୁକର୍ରୁ କାଢ଼ି ଆଣି ଗୋଟେ ଜାଲିରେ ରଖିଦେବା। ଆଉ ଏଇ ଯେଉଁ ଆମର ଛେନା ଗଜା ପ୍ରସ୍ତୁତ ହେଇଛି, ଆପଣଙ୍କୁ ଏଇଠି ଗୋଟେ ମୁଁ ଫାଳ କରିକି ବି ଦେଖେଇବି। ପୁରା ଜୁସି ହେଇଛି, ଭିତରେ ପୁରା ଜୁସ୍ ରହିଛି, ରସ ଭରିକି ରହିଛି ଆଉ ପୁରା ପରଫେକ୍ଟ, ଯେପରି ଆମର ମାର୍କେଟରେ ରୁହେ ମିଳେ ଛେନା ଗଜା, ସେହିପରି ହେଇଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ଦବେଇକି ବି ଦେଖାଉଛି କେତେ ରସ ଭରିଛି ଛେନା ଗଜାରେ। ଏହିପରି ହିଁ ରହିବ। ତ ରେଡ଼ି ହେଇଯାଇଛି ଛେନା ଗଜା। ଘରେ ବନାନ୍ତୁ, ଆପଣମାନେ ବି ଛେନା ଗଜାର ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ଖାଆନ୍ତୁ। ଆପଣଙ୍କ ପ୍ରଶଂସା ନ କରି କେହି ରହିପାରିବେନି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଯଦି ଆପଣମାନେ ଆହୁରି ମିଠା ରେସିପି ଦେଖିବା ପାଇଁ ଚାହାନ୍ତି, ବହୁତ ସାରା ମିଠା ରେସିପି ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.